ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାରେ ଆସିଲା ବହୁତ ବଡ଼ ଅପଡେଟ୍। କ'ଣ ରହିଛି ଏ ଭିଡ଼ିଓ ମାଧ୍ୟମରେ ଆସନ୍ତୁ ଜାଣିନେବା। କେବେ ମିଳିବ ସିଏମ୍ କିଷାନ ଯୋଜନାର 23ତମ କିସ୍ତି, କାହାକୁ କେତେ ଟଙ୍କା ମିଳିବ, କାହାକୁ କିପରି ମିଳିବ, ତାହା ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ସେଥିପାଇଁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଖବର ଆପଣମାନେ ଜାଣିପାରିବେ। ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ତାହା ନିଶ୍ଚିତ ଭାବେ ପ୍ରଥମେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାରେ ବର୍ଷକୁ ତିନିଟି କିସ୍ତି 6000 ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ମିଶିକରି ଓଡ଼ିଶା ସରକାରଙ୍କ ତରଫରୁ ଓଡ଼ିଶା ଚାଷୀ ଭାଇମାନଙ୍କୁ 2000 ଲେଖା ଡାଇରେକ୍ଟ ସିଧାସଳଖ ଭାବେ ଆକାଉଣ୍ଟକୁ ଦେଉଛନ୍ତି। ସେହିପରି 22ତମ କିସ୍ତି ମଧ୍ୟ ସମସ୍ତଙ୍କୁ ଆସିଯାଇଛି। ସେମାନେ ଯଦି ଆସିନାହିଁ, ତାହେଲେ ଆପଣଙ୍କୁ ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ଆପଣ ଯଦି ସିଏମ୍ କିଷାନରେ ଆବେଦନ କରିଛନ୍ତି, ତାହେଲେ ପିଏମ୍ କିଷାନରେ ମଧ୍ୟ ଆବେଦନ କରନ୍ତୁ। ଖୁବ୍ ଶୀଘ୍ର ଏଥିରେ ମଧ୍ୟ ଆପଣ ଟଙ୍କା ପାଇପାରିବେ। ଏଥିରେ ଆବେଦନ କରିବା ପୂର୍ବରୁ ଆପଣ ଫାର୍ମର ରେଜିଷ୍ଟର କରିନିଅନ୍ତୁ। କରିବା ପରେ ଆପଣ ପିଏମ୍ କିଷାନରେ ଆବେଦନ କରନ୍ତୁ, ଆପଣ ତୁରନ୍ତ ଟଙ୍କାଟି ପାଇପାରିବେ। ପିଏମ୍ କିଷାନର 23ତମ କିସ୍ତି ଆପଣଙ୍କୁ ଆସନ୍ତା ମାସ ପ୍ରଥମ ସପ୍ତାହରେ ସିଏମ୍ କିଷାନ, ପିଏମ୍ କିଷାନ ମିଶି ଦୁଇଟି 4000 ଟଙ୍କା ଆପଣଙ୍କ ଖାତାକୁ ଆସିବାକୁ ଯାଉଛି। ଏହି ସୂଚନା ଆସିଛି ସୋସିଆଲ ମିଡ଼ିଆ ତରଫରୁ। ଆପଣମାନେ ଯଦି ଏବେ ପର୍ଯ୍ୟନ୍ତ ପିଏମ୍ କିଷାନରେ ଆବେଦନ କରିନାହାନ୍ତି, ତୁରନ୍ତ ଆପଣ ଆବେଦନ କରି ରଖନ୍ତୁ। ଆପଣ ଖୁବ୍ ଶୀଘ୍ର ଟଙ୍କା ପାଇପାରିବେ। ଏହା ସିଧାସଳଖ ଆପଣଙ୍କ ଆକାଉଣ୍ଟକୁ ଯିବ।